ଓଡ଼ିଶାରେ ଛକାପଞ୍ଝା, ବେଙ୍ଗାଲୁରୁରେ ହଟଚମଟ। ଜୋର ଧରିଲା ଘୋଡ଼ା ବେପାର ରାଜନୀତି। ନବୀନଙ୍କ ପରେ କଂଗ୍ରେସର ସାଂଘାତିକ ଅଭିଯୋଗ। ବେଙ୍ଗାଲୁରୁରେ କଂଗ୍ରେସ ବିଧାୟକଙ୍କୁ ଟ୍ରାପ୍ କରିବାକୁ ଉଦ୍ୟମ, ଦିଆଯାଉଛି ୫ କୋଟିର ଅଫର। ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ସହଯୋଗୀ ଏମିତି ଅଫର ଦେଇଥିବା ଅଭିଯୋଗ କରିଛନ୍ତି କୋରାପୁଟ ସାଂସଦ ସପ୍ତଗିରି ଉଲାକା। ଓଡ଼ିଶା ରାଜ୍ୟସଭା ନିର୍ବାଚନକୁ ନେଇ ଆଜି ବେଙ୍ଗାଲୁରୁରେ ଦେଖିବାକୁ ମିଳିଛି ହାଇ ଡ୍ରାମା। ୮ କଂଗ୍ରେସ ବିଧାୟକ ରହୁଥିବା ହୋଟେଲରେ ଦେଖିବାକୁ ମିଳିଥିଲା ରୋଚକ ଦୃଶ୍ୟ। ଓଡ଼ିଶାରୁ ୪ ଜଣଙ୍କୁ ଦିଲ୍ଲୀପ ରାୟ ପଠାଇଥିବା ଓ ସେମାନଙ୍କ ପାଖରେ ବ୍ଲାଙ୍କ ଚେକ୍ ଥିବା ଅଭିଯୋଗ ହୋଇଥିଲା। ସେମାନେ ବିଧାୟକ ପିଛା ୫ କୋଟି ଅଫର ଦେଉଥିଲେ ବୋଲି ଅଭିଯୋଗ କରିଛନ୍ତି ସାଂସଦ ଉଲାକା। ଏ ଘଟଣାରେ ୨ ଜଣଙ୍କୁ ଗିରଫ କରାଯାଇଥିବାର ସୂଚନା ଦେଇଛନ୍ତି କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ। ଏପଟେ ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ କଂଗ୍ରେସ ପ୍ରଭାରୀ ଏବଂ ପିସିସି ସଭାପତି ବିଜେପିକୁ କଡ଼ା ଟାର୍ଗେଟ କରିଛନ୍ତି। ଆଉ ଏହାର ଜବାବ ରଖିଛି ବିଜେପି। ତେବେ କଂଗ୍ରେସର ଅଭିଯୋଗ ନେଇ ଦିଲ୍ଲୀପ ରାୟଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆମ ଏଫଆଇଆର୍ ଲେଖି ଦେଇଛୁ କି ଆମ ବିଧାୟକମାନଙ୍କୁ ତାଙ୍କେ ପଇସା ଦେଇକିନା କିଣିବାକୁ ଚେଷ୍ଟା କରିଛନ୍ତି। ବ୍ଲାଙ୍କ ଚେକ୍ ନେଇକିନା ଆସିଥିଲେ କି ଆମେ ୫ କୋଟି ଟଙ୍କା ଦେବୁ ବୋଲି। ଏଇଗୁଡ଼ାକ ଯେଉଁ ବ୍ୟକ୍ତି ସାମିଲ ଅଛନ୍ତି, ଯେତେବେଳେ ପୁଲିସ ତାଙ୍କ ଇନଭେଷ୍ଟିଗେସନ୍ କଲେ, ଦିଲ୍ଲୀପ ରାୟର ନାଁ ପୁରା ସାମ୍ନାରେ ଆସିଲା କି ଦିଲ୍ଲୀପ ରାୟ ମେଫେୟାରରୁ ଏଜିଏମ୍କୁ ତାଙ୍କେ ବାରମ୍ବାର ଫୋନ୍ କରି ଆସୁଛନ୍ତି।
They asked, our MLA refused. They informed us. Immediately our workers have caught them. With the blank checks they have handed over to the police. And they have offered about 5 crores to every MLA. They wanted 2 MLAs. So this attempt has been done. And it is very unfortunate.
Sir, any complaint against them?
On this issue. Of course, complaint has been done. The law will take its own course.
ଯେତେବେଳେ ନିର୍ବାଚନ ସରିଯିବ, ନିର୍ବାଚନରେ ଦିଲ୍ଲୀପ ରାୟଙ୍କର ବିଜୟ ହେବ, ସେମାନେ କ'ଣ କହିବେ? ସେଇଥିପାଇଁ ଆଗତୁରା ସେମାନେ ନିଜକୁ ବଞ୍ଚାଇବା ପାଇଁ କହୁଛନ୍ତି ଯେ ଘୋଡ଼ା ବେପାର ହେଉଛି, କିନ୍ତୁ କୌଣସି ପ୍ରକାର ଘୋଡ଼ା ବେପାର ହେଉନାହିଁ। ଭାରତୀୟ ଜନତା ପାର୍ଟିର ତୃତୀୟ ପ୍ରାର୍ଥୀକୁ ବିବେକାନୁମୋଦିତ ଭାବେ ବିଜେଡି ଏବଂ କଂଗ୍ରେସର ଅନେକ ବିଧାୟକ ଭୋଟ ଦେବାକୁ ଯାଉଛନ୍ତି।
ଏପଟେ ରାଜ୍ୟସଭା ଭୋଟକୁ ନେଇ ଓଡ଼ିଶାରେ ବି ସରଗରମ ୩ କ୍ୟାମ୍ପ। ଆଜି ପାରାଦୀପ ମେଫେୟାର ହୋଟେଲରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ଏଠାରେ ରହୁଥିବା ବିଜେପି ବିଧାୟକ ଏବଂ ମନ୍ତ୍ରୀମାନଙ୍କୁ ଦିଆଯାଇଥିଲା ଟ୍ରେନିଂ। କେମିତି ନିର୍ଭୁଲ ଭାବେ ଭୋଟ ଦେବେ ସେଥିଲାଗି ସମସ୍ତଙ୍କୁ ଅବଗତ କରାଯାଇଥିଲା। ଅନ୍ୟପଟେ କ୍ରସ୍ ଭୋଟିଂକୁ ନେଇ ଛାନିଆ ବିରୋଧୀ। ଗତକାଲି ଭଳି ବିଜେଡି ବିଧାୟକଙ୍କୁ ଏକାଠି କରିବାକୁ ଆଜି ଲଞ୍ଚ ପାଇଁ ଡାକିଥିଲେ ସଭାପତି ନବୀନ ପଟ୍ଟନାୟକ। ଆଉ ସନ୍ଧ୍ୟାରେ ବସିଛି ବୈଠକ। ରାତିରେ ବି ବିଧାୟକମାନଙ୍କୁ ଏକାଠି ରଖିବାକୁ ନବୀନ ନିବାସ କିମ୍ବା ହୋଟେଲରେ ବ୍ୟବସ୍ଥା କରାଯାଇଛି। ବିଡ଼ମ୍ବନାର କଥା ହେଲା, ୨ ଦିନ ଧରି ଲଗାତାର ଅନୁପସ୍ଥିତ ରହିଥିବା ୩ ବିଧାୟକ ସୌଭିକ ବିଶ୍ୱାଳ, ନବ ମଲ୍ଲିକ କି ଚକ୍ରମଣି କହଁର ଆଜି ବି ନବୀନ ନିବାସ ଆସିନାହାନ୍ତି। ଅନ୍ୟପଟେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗଙ୍କୁ କଂଗ୍ରେସ ଦେଖାଇଛି ନାଲି ଆଖି। ବାରମ୍ବାର ଚେଷ୍ଟା ସତ୍ତ୍ୱେ ଫୋନ୍ ଉଠାଉନାହାନ୍ତି। ବାଧ୍ୟ ହୋଇ ଆଜି ଦଳ ପକ୍ଷରୁ କଂଗ୍ରେସ ଭବନରେ ପହଞ୍ଚିବାକୁ ହୋଇଛି ନୋଟିସ୍। ନହେଲେ କାର୍ଯ୍ୟାନୁଷ୍ଠାନର ଚେତାବନୀ ବି ଦିଆଯାଇଛି।
ପଲିଟିକାଲି ପାର୍ଟିମାନେ ତାଙ୍କ ରଣନୀତି ପ୍ରସ୍ତୁତ କରିବେ। ଯୁଦ୍ଧକୁ ଗଲାବେଳେ ସମସ୍ତେ ତାଙ୍କ ଷ୍ଟ୍ରାଟେଜି ମେଣ୍ଟେନ୍ କରିବେ। ଯିଏ ଲାଇଟଲି ନେବ ସେ ପ୍ରସ୍ତାନ୍ତି ଆଗରେ। ସେଥିପାଇଁ ସମସ୍ତେ ତାଙ୍କ ରଣନୀତି ଆରମ୍ଭ, କିଏ କିପରି ଭୋଟ ଦେବୁ, କିଏ କାହାକୁ ଭୋଟ ଦେବ, ତିନୋଟି କ୍ୟାଣ୍ଡିଡେଟ୍ ଆମର ତାଙ୍କର ଗ୍ରୁପିଜିମ୍ ଆମର ହେବ, କେଉଁ ଗ୍ରୁପ୍ କେଉଁଠି ଭୋଟ ଦେବ ତା ବିଷୟରେ ରଣନୀତି କରାହେବ।
ସେଠି ଲଞ୍ଚର ବ୍ୟବସ୍ଥା ଅଛି, ଆମେ ଖାଇକି ଆସିବା, ପୁଣି ଆମେ ସମୟ ମିଳିଲା ଯାଇକି ଏକଜୁଟ ହେଉଛୁ। ତେଣୁ ଏଇଟା ଗୋଟେ ସନ୍ଦେଶ ଦେଉଛି ଯେ ପାର୍ଟି ଭିତରେ ଶୃଙ୍ଖଳା ଅଛି ଆଉ ଶୃଙ୍ଖଳିତ ଭାବରେ ବିଧାୟକମାନେ ଯାଉଛନ୍ତି ଆସୁଛନ୍ତି ଏବଂ ସମସ୍ତେ ଗୋଟେ ମେସେଜ ଦେଉଛନ୍ତି ଆମେ ସମସ୍ତେ ଏକଜୁଟ ହେଇକି ଅଛୁ।
ରିଙ୍ଗ ଯାଉଛି କିନ୍ତୁ ଫୋନ୍ ଉଠାଉନାହାନ୍ତି, ମେସେଜ ପାଉଛନ୍ତି କିନ୍ତୁ ରିପ୍ଲାଏ କରୁନାହାନ୍ତି। ତେଣୁ it amounts anti party activity when there is a event tomorrow. ଶୃଙ୍ଖଳାଗତ କାର୍ଯ୍ୟକ୍ରମ ହିସାବରେ ବିଶୃଙ୍ଖଳା ପାଇଁ ତାଙ୍କୁ ଦଣ୍ଡିତ କରାଯାଇପାରେ, ସସ୍ପେଣ୍ଡ କରାଯାଇପାରେ, ଡିସମିସ୍ କରାଯାଇପାରେ, ଯାହା ବି, ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ ତାଙ୍କର ମେମ୍ବରସିପ୍ ଯିବା ପାଇଁ।
ଏମିତି ଛକାପଞ୍ଝା ଭିତରେ ରାତି ପାହିଲେ ପଡ଼ିବ ଭୋଟ। ବେଙ୍ଗାଲୁରୁ କଂଗ୍ରେସ ବିଧାୟକ ଏବଂ ପାରାଦୀପରୁ ବିଜେପି ବିଧାୟକ ଫେରି ଭୋଟ ଦେବେ। କିନ୍ତୁ ତାରି ଭିତରେ ଘୋଡ଼ା ବେପାର ରାଜ୍ୟସଭା ରାଜନୀତିକୁ କେଉଁ ମୋଡ଼ ଦେଉଛି ତା ଉପରେ ନଜର। ପାରାଦୀପରୁ ରମାକାନ୍ତ ନାୟକ, ଦେବାଶିଷ ମହାନ୍ତି, ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।